ଆସନ୍ତୁ ବନେଇବା ଆଜି ଆମେ ପଖାଳ ପସରା। ତ ପଖାଳ ପସରା ପାଇଁ ମୁଁ ଏଠି ନେଇଛି ଦହି ପଖାଳ, କଲରା ଗୋଟା ଭଜା, ଟମାଟର ବାଇଗଣ ଚକୁଡ଼ା, ଏଠି ଛୁଇଁ ଆଳୁ ଭଜା ଆଉ ବାଇଗଣ ଭଜା। ତ ଚାଲନ୍ତୁ କେମିତି ମୁଁ ବନାଉଛି ଆପଣଙ୍କୁ ସେୟାର କରୁଛି। ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, କମେଣ୍ଟ ବି କରିବେ କେମିତି ଲାଗିଲା ପଖାଳ ପସରାଟା। ପଖାଳ ନେଇଛି, ତ ସେଥିରେ କିଛି ଦହି ଦେଇଦେଇଛି। ତ ସେଥିରେ ଏବେ ମୁଁ ପାଣି ଆଡ଼୍ କରିନେବି। ଦେଖନ୍ତୁ, ସେଥିରେ ମୁଁ ପାଣି ଆଡ଼୍ କରିନେଲି। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ପକାଇ ନେବି। ତ ଚାଲନ୍ତୁ ଏବେ ପଖାଳକୁ ଛୁଙ୍କ ଲଗାଇଦେବା। ଏପଟେ ମୋର ତେଲ ଗରମ ହେଇଗଲାଣି, ତ ମୁଁ ସେଥିରେ ସୋରିଷ ଆଉ ଭୃଷଙ୍ଗ ପତ୍ର ଆଡ଼୍ କରିନେବି। ଏବେ ମୁଁ ତାକୁ ପଖାଳ, ଏବେ ଆମର ଛୁଙ୍କ ପଖାଳ ବି ରେଡ଼ି ହେଇଗଲା। ଏବେ ଆମର ପଖାଳ ପସରା ରେଡ଼ି ହେଇଗଲା। ତ ମୁଁ ସେଥିପାଇଁ ନେଇଛି ଏଠି ପଖାଳ, ଛୁଙ୍କ ପଖାଳ। ପଖାଳ ପସରା ପାଇଁ ମୁଁ ଏଠି କଲରା ସିଝେଇ ନେଉଛି ଗୋଟା ଭଜା କରିବା ପାଇଁ। ଏଠି ମୁଁ ତା ପାଇଁ ମସଲା ଜାରି ନେବି। ଏଠି ମୁଁ ବାଇଗଣ କାଟିକି ନେଇଯାଇଛି ଗୋଲ ଗୋଲ କରିକି। ତ ସେଥିରେ ଏବେ ମୁଁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ପକାଇକି ଭଲ କିନି ଗୋଳେଇ ନେବି। ଆପଣ ଆପଣଙ୍କ ହିସାବରେ ଯେତିକି ରାଗ ଖାଇ ପକାଇବେ। ଭଲ କିନି ଗୋଳେଇ ନେବି। ପଖାଳ ପସରାକୁ ବାଇଗଣ ଗୁଣ୍ଡ ଦେଇକି ଭଜାଟା ବଢ଼ିଆ ଟେଷ୍ଟ ଲାଗେ। ଯେହେତୁ ଆମର ଆଇଁଷ ବନଉନି ଏବେ, ତ ସେଥିପାଇଁ ଆଇଁଷ ନୁହଁ, ନହେଲେ ମାଛ ଭଜା ବି ପଖାଳ ପସରାକୁ ବହୁତ ଟେଷ୍ଟ ଲାଗେ। ଏବେ ଆକୁ ମୁଁ ଭାଜି ନେବି। ଏଠି ମୋର କଲରା ସିଝିଗଲାଣି, ବାଟଣ ବି ଜରିଗଲାଣି। ତ ଏବେ ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବି। ଏବେ ମୁଁ ଏଠି ଗୋଟେ ତାୱା ନେଇଯାଇଛି, ତ ସେଥିରେ ଏବେ ତେଲ ଦେଇଦେମି। ସେଥିରେ ମୁଁ ଏବେ ସୋରିଷ ତେଲ ଦେଇଦେମି। ଏବେ ତେଲ ଗରମ ହେଇଗଲାଣି, ମୁଁ ସେଥିରେ ବାଇଗଣ ଛାଡ଼ି ନେବି। ଏଠି ମୁଁ ସବୁ ବାଇଗଣକୁ ଭଲକି ଭାଜି ନେବି। ଏଠି ମୋର କଢ଼େଇ ପାଚିଗଲାଣି, ତ ମୁଁ ସେଥିରେ ଏବେ ସୋରିଷ ତେଲ ଦେଇଦେବି। ଏଠି ମୋ ତେଲ ପାଚିଗଲାଣି, ତ ସେଥିରେ ମୁଁ ଏବେ ପଞ୍ଚ ଫୁଟଣ ପକାଇ ନେବି। ଏବେ ଫୁଟଣ ଫୁଟିଗଲାଣି, ତ ମୁଁ ସେଥିରେ ଆଳୁ ଛୁଇଁ ପକାଇ ନେବି। ଏବେ ସେଥିରେ ଆଡ଼୍ କରିନେବି ସ୍ୱାଦ ହିସାବରେ ଲୁଣ, ହଳଦୀ ଗୁଣ୍ଡ, ଏବେ ତାକୁ ଭଲ କିନି ଗୋଳେଇ ନେଇକିନି କିଛି ସମୟ ଢାଙ୍କିଦେବି। ଏପଟରେ ମୁଁ କ'ଣ କରିବି ନା ଗ୍ୟାସଟିକୁ ଅନ୍ କରିନେବି। ସେଥିରେ ମୁଁ ଆମର ଭର୍ତ୍ତା କରିବା ପାଇଁ ବାଇଗଣ, ଦୁଇଟା ବାଇଗଣ ଏଥିରେ ପୋଡ଼ି ନେବି। ବାଇଗଣ ଆମର ଆଉ ଗୋଟେ ସାଇଡ଼ରୁ ହେଇଗଲା, ତ ଆଉ ଗୋଟେ ସାଇଡ଼୍ ଟିକେ ନଉଟେଇ ନେବା ତାକୁ। ଏପଟେ ଛୁଇଁ ଭଜା ହେଇଗଲାଣି, ତ ସେଥିରେ ମସଲା ଦେଇଦେବା। ସରି, ଛୁଇଁ ଭଜା ହାଫ୍ ବଏଲ୍ ମଧ୍ୟ ବାମ୍ଫ ବୁଲିଗଲାଣି, ତ ସେଥିରେ ଆମେ ଏବେ ମସଲା ଆଡ଼୍ କରିନେବା। ତ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଆପଣ ଚାହିଁଲେ ଏଥିରେ ଲଙ୍କା ଭାଜି ପାରିବେ, କଞ୍ଚା ଲଙ୍କା ହଉ, ଶୁଖିଲା ଲଙ୍କା ହଉ, ବାଟି ପାରିବେ। ତ ମୁଁ ସେଥିରେ ବାଟି ନଥିଲି, ତ ସେଥିପାଇଁ ଗୁଣ୍ଡ ଆଡ଼୍ କରିନେଲି। ତାକୁ ଭଲ କିନି ଗୋଳେଇକିନି ନେବା। କିଛି ସମୟ ତାକୁ ମୁଁ ଏବେ ଆଉ ଢାଙ୍କିଦେବି। ଏପଟରେ ଆମର ବାଇଗଣ ଭଜା ରେଡ଼ି ହେଇଗଲାଣି, ତ ଏବେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଦୁଇପଟ ସାଇଡ଼ରୁ ଭଲ କିନି ରେଡ଼ି ହେଇଗଲାଣି। ତ ଏବେ ଆମେ ବାଇଗଣ ଭଜାକୁ କାଢ଼ି ନେବା। ଏଠି ଆମର ବାଇଗଣ ହେଇଗଲାଣି, ତ ବାଇଗଣକୁ ମୁଁ କାଢ଼ି ନେବି। ସେଥିରେ ଆମେ ଗୋଟେ ଟମାଟର ରଖିନେବା ପୋଡ଼ିବା ପାଇଁ। ଟମାଟର ମୁଁ ଏଠି କଟ୍ ଲଗେଇ ଦେଇଛି, ତେବେ ତାକୁ ଭଲ କିନି ପୋଡ଼ି ନେବା। ଏବେ ମୁଁ ଏଠୁ ବାଇଗଣ କାଢ଼ି ନେଇଛି, ତ ସେ ତାୱାରେ ମୁଁ ଏବେ କଲରା ରଖିନେବି ଗୋଟା ଭଜା କରିବା ପାଇଁ।
ଏଠି ଆମର ଛୁଇଁ ଭଜା ବି ରେଡ଼ି ହେଇଗଲାଣି। ଏଠି ଆମର କଲରା ଭଜା ବି ରେଡ଼ି ହେଇଗଲାଣି। ଏଠି ମୁଁ ବାଇଗଣ ଟମାଟରର ଭଲ କିନି ଚୋପା ଛଡ଼େଇ ନେଇଯାଇଛି। ତ ସେଥିରେ ମୁଁ ଏବେ ସୋରିଷ ତେଲ ଟିକେ ଦେଇଦେବି। ପିଆଜ କାଟିକି ରଖିଛି, ଦେଇଦେବି। ଏଥିରେ ମୁଁ ଗୋଟେ ଲଙ୍କା ଦେବି ଆଉ ସ୍ୱାଦ ହିସାବରେ ଲୁଣ। ଆପଣ ଚାହିଁଲେ ଏଥିରେ ବଢ଼ି ବି ଆଡ଼୍ କରିପାରିବେ। ବଢ଼ି ବି ଆଡ଼୍ କଲେ ବହୁତ ଟେଷ୍ଟ ଆସିବ। ତ ଚାଲନ୍ତୁ ଏବେ ପଖାଳ ବନେଇବା। ଏବେ ୟାକୁ ଭଲ କିନି ଚକୁଡ଼ି ନେବି। ତ ଆମର ଇଏ ପଖାଳ ପାଇଁ ରେଡ଼ି ହେଇଗଲା। ରେଡ଼ି ହେଇଗଲା ପଖାଳ ପସରା। ତ ସେଥିପାଇଁ ମୁଁ ଏଠି ନେଇଛି ଛୁଙ୍କ ପଖାଳ, ତ ଟମାଟର ବାଇଗଣ ଚଟଣି, ଛୁଇଁ ଆଳୁ ଭଜା, କଲରା ଗୋଟା ଭଜା ଆଉ ଏଠି ବାଇଗଣ ଭଜା। ଏବେ ଆମର ରେଡ଼ି ହେଇଗଲା ପଖାଳ ପସରା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।